ହଁ, ଏବେ କାଲି ଜେନେରାଲ ଆରେଞ୍ଜମେଣ୍ଟ ଡିସ୍କସନ୍ ହେଇଥିଲା, ସାନିଟେସନ୍ और ସବୁ और ପିସ୍ କମିଟି କାଲି ବି ହେଇଥିଲା। ଆଜି ବି ଆମେ ସବୁ ବସିଥିଲୁ, ସବୁ ଲୋକ ବସିଥିଲେ, ସବୁ ଡିସ୍କସନ୍ ହେଲା। ଡିସାଇଡ୍ ହେଲା କି ସବୁ ଭଲ ଢଙ୍ଗ ସେ କରିବେ ସେଲିବ୍ରେସନ୍ ହବ, ଲୋକାଲାଇଜ୍ ସେଲିବ୍ରେସନ୍ ରହିବେ ଲୋକାଲ ଏରିଆରେ। ଯେମିତି ହନୁମାନ ଜୟନ୍ତୀ ହେଇଥିଲା, ଏମିତି ଲୋକାଲାଇଜ୍ ହେଇଥିଲା, ଏମିତି ଏପଟେ ବି ମ‌ହରମ ବି ଲୋକାଲାଇଜ୍ ଲୋକାଲ ଏରିଆରେ ସେ କନସର୍ନ ଥାନାରେ ପରମିସନ୍ ନେବେ, କନସର୍ନ ସେ ଏରିଆରେ ଲାଉଡ ସ୍ପିକର ପରମିସନ୍ ବି ସେ ଏରିଆରେ ନେଇକି ସେ ଏରିଆରେ ଲୋକାଲାଇଜ୍ଡ ସେଲିବ୍ରେସନ୍ ହେବ।
ରିଲିଜିୟସ୍ ସ୍ପଟ ଭିତରେ ହେବ ନା ରାସ୍ତାରେ ଲୋକାଲ?
ସ୍ପଟ ଭିତରେ ହେବ।
ସ୍ପଟ ଭିତରେ ହେବ।
ପ୍ରସେସନ ତାହେଲେ ବାହାରିବନି ପ୍ରସେସନଟା?
ଯେମିତି ରେଷ୍ଟ୍ରିକ୍ସନ୍ ଯେମିତି ଚାଲୁଥିଲା, ସେ ଏବେ କଣ୍ଟିନ୍ୟୁ ରହିବେ। ଏବେ ଜଏଣ୍ଟ ଏକ୍ସରସାଇଜ ଚାଲିବେ, କନଫିଡେନ୍ସ ବିଲ୍ଡିଂ ମେଜର ଚାଲିବେ, ଆଉ ତାପରେ ଡିସାଇଡ୍ ହେବ କି କେମିତି ପ୍ରୋସେସନ୍ ଷ୍ଟାର୍ଟ ହେବ ସେମିତି। ବଟ୍ ଏବେ ଲୋକାଲାଇଜ୍ ସେଲିବ୍ରେସନ୍ ସ୍ପଟ୍ ବେସ୍ଡ ହେବ, ଠିକ୍ ଅଛି।
ମାନେ ସାର୍, ରିଲିଜିୟସ୍ ର୍ୟାଲି ଉପରେ ଯୋଉ କଟକଣା ଉଠିଲା, ସେଟା ଉଠିନି?
ଏବେ ତ ସେ ସିଚୁଏସନ୍ ଏମିତି ନାହିଁ କି ସେ ଆମେ ଏବେ ପ୍ରୋସେସନ୍ ମେଗା ଟାଇପ୍ ଏମିତି କରିପାରିବୁ। ଏବେ ଲୋକାଲାଇଜ୍ ସେଲିବ୍ରେସନ୍ ସବୁ ଲୋକାଲ ଏରିଆରେ ଯେମିତି ଚାଲୁଥିଲେ, ଲୋକାଲ ଏରିଆରେ ଯେମିତି ସବୁ ଲୋକ ସେଲିବ୍ରେଟ୍ କରୁଥିଲେ, ସେମିତି ସ୍ପଟ୍ ବେସ୍ ସେଲିବ୍ରେସନ୍ କରିବେ।
ସାର୍, କ'ଣ ଅସୁବିଧା ହେଲା ଯେ ଲୋକାଲ?
कोई ऐसी ଅସୁବିଧା नहीं। अभी कॉन्फिडेंस बिल्डिंग में जब बेसिक कराई के आगे आगू और बढ़ाई के ज्वाइंट विजिट कराए के कलेक्टर एसपी साहब ସବୁ ଯିବେ, ADM additional SP ସାହେବ ଯିବେ, ସବ୍ କଲେକ୍ଟର ଏ ସବୁ ଲୋକାଲ ଏରିଆରେ ଭିଜିଟ୍ କରିବେ, दोनों କମିଟି ବାଲା ଲୋକ ବସିବେ, ଡିସାଇଡ୍ କରିବେ ଯେ ସେମିତି ସିଚୁଏସନ୍ ଭଲ ହେଇକି ଯେତେ ଶୀଘ୍ର ହେଇଯିବେ ଆମେ ସବୁ ପ୍ରସେସନ୍ ହେଲା।
ଶୋଭାଯାତ୍ରା ଟୋଟାଲି ବାହାରିବନି?
ସେ ମୁଁ କହିଲି ଏବେ ଲୋକାଲାଇଜ୍ ସେଲିବ୍ରେସନ୍ ହେବ।
ସାର୍, କଟକଣା କେବେ ହଟିବ?
ଆଖଡ଼ା ଯୋଉ ଖେଳା ଯାଉଛି, ପଡା ଭିତରେ ସେମାନେ ଆଖଡ଼ା ଖେଳିବେ ଯୋଉ ସ୍ପୋର୍ଟ?
ସବୁ ପାଡ଼ା ବେସ୍ ସେଲିବ୍ରେସନ୍ ଯେମିତି ହଉଛି, ପାଡ଼ା ପାଡ଼ା ହବ।
ଶୋଭାଯାତ୍ରା ହବନି ମୋଟାମୋଟି ଯୋଉଟା ଆପଣ ଫାଇନାଲ।
ଯୋଉ ସାର୍, ଯୋଉ ବଜାରକୁ ଯୋଉ ଆସୁଥିଲା ତାଙ୍କର ସେଲିବ୍ରେସନ?
ଏବେ ସବୁ ଲୋକାଲାଇଜ୍ ହବ। ଏବେ ଯେମିତି ଲାଷ୍ଟ ରେଷ୍ଟ୍ରିକ୍ସନ୍ ଚାଲୁଥିଲା, ସେଟା ଚାଲିବ।
ସାର୍, କଟକଣା କେବେ ସାର୍ ହଟିବ ପ୍ରକୃତରେ?
ସେ ପ୍ରୋସେସ୍ ଅଛି, ପ୍ରୋସେସ୍ ଚାଲୁଛି ଏବେ, ଠିକ ଅଛି।
ପୋଲିସ କେତେ ନିୟୋଜିତ ହେବେ?
ହଁ?
ପୋଲିସ କେତେ ନିୟୋଜିତ ହେବେ?
ଏବେ ଆମେ ଡିସ୍କସନ୍ କରୁଛୁ, ଡିପ୍ଲୟମେଣ୍ଟ କରୁଛୁ। ଏବେ ସବୁ ଏସ୍ପି ସାହେବ ବସୁଛନ୍ତି, ପଚାରି ଦିଅନ୍ତୁ, କଲେକ୍ଟର ସାହେବ ବି ଅଛନ୍ତି, ଏସ୍ପି ସାହେବ କହିବେ କେତେ ପୋଲିସ ଡିପ୍ଲଏଡ୍ ହେବେ। ଏବେ ସେ ଏକ୍ସରସାଇଜ କରୁଛନ୍ତି, ଆରାଉଣ୍ଡ 20 ପ୍ଲାଟୁନ୍ସ ପାଇଁ ମୋଷ୍ଟଲି ଡିସ୍କସନ୍ ହେଉଛି, ବଟ୍ ଏସ୍ପି ସାହେବ ଡିସ୍କସନ୍ କରିପାରିବେ।
ଆମେ ଶୋଭା।